ରାୟଗଡ଼ା ବନବାସୀ ଅଞ୍ଚଳରେ ବାଳକ ବାଳିକାଙ୍କୁ ଶିକ୍ଷା ସଂସ୍କାର ଉପରେ ମାର୍ଗଦର୍ଶନ ସହ ବସ୍ତ୍ର ବଣ୍ଟନ। 30/11/2023 ରାୟଗଡ଼ା ବ୍ଲକ ଅନ୍ତର୍ଗତ ସଦର ମହକୁମା କୋତପେଟା ପଞ୍ଚାୟତର ବୀରନାରାୟଣପୁର ନିକଟସ୍ଥ ସିଗ୍ନାପୁର ଗ୍ରାମସ୍ଥିତ ଶ୍ରୀ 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 ସୀତାରାମ ପ୍ରସନ୍ନ ହନୁମାନ ଧ୍ୟାନ ମନ୍ଦିର ପ୍ରାଙ୍ଗଣରେ ସନ୍ଥ ଯୋଗୀ ଶ୍ରୀ ଚୈତନ୍ୟ ରାମଜୀଙ୍କ ତତ୍ତ୍ୱାବଧାନରେ ଗତ ଏକ ମାସ ଧରି ପବିତ୍ର କାର୍ତ୍ତିକ ମାସରେ ଧ୍ୟାନ, ଭଜନ, କୀର୍ତ୍ତନ, ସତ୍ସଙ୍ଗ ଓ ସନାତନ ଧର୍ମ ଉପରେ ମାର୍ଗଦର୍ଶନ କରି ଆସୁଛନ୍ତି। ଏହି ଅବସରରେ ଉକ୍ତ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ବିଭିନ୍ନ ଗ୍ରାମର ବାଳିକାମାନଙ୍କୁ ବସ୍ତ୍ର ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସନାତନ ସଂସ୍କୃତିର ଉତ୍ଥାନ ଏବଂ ଧର୍ମର ଭବ୍ୟ ଆଚରଣକୁ ବୃଦ୍ଧି କରିବା ସହ ଆଗାମୀ ପିଢ଼ିର ଦିବ୍ୟ ଜୀବନ, ଉଜ୍ଜଳ ଭବିଷ୍ୟତ ହେତୁ ସୁନ୍ଦର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା ବେଳେ ସମାଜର ପ୍ରତିଷ୍ଠିତ ସଂସ୍କାରିତ ସମ୍ପନ୍ନ ବ୍ୟକ୍ତିଙ୍କ ଗହଣରେ ସଭାଟି ଆୟୋଜନ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ସଫଳ ଚାଷୀ ସମାଜସେବୀ ଡି ଶ୍ରୀନିବାସ ରାଓ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପିଲାମାନଙ୍କର ସୁନ୍ଦର ସଂସ୍କାରିତ ଭବିଷ୍ୟତ ପକ୍ଷରେ ମାର୍ଗଦର୍ଶନ କରିଥିଲେ। ସମ୍ମାନିତ ଅତିଥି ଭାବେ ସମାଜସେବୀ ତଥା ଶ୍ରମିକ ନେତା, ଭାରତୀୟ ମଜଦୁର ସଂଘର ରାଜ୍ୟ ସମ୍ପାଦକ ଶ୍ରୀ ଯୋଗେଶ୍ୱର ଦାସ ଯୋଗଦେଇ ତାଙ୍କ ଅଭିଭାଷଣରେ ସନାତନ ଧର୍ମ, ସନାତନ ସଂସ୍କୃତି ଗ୍ରାମ ଗ୍ରାମରେ ପହଞ୍ଚାଇବାରେ ପୂର୍ଣ୍ଣ ପ୍ରୟାସ ରଥ ସନ୍ଥ ଯୋଗୀ ଶ୍ରୀ ଚୈତନ୍ୟ ରାମଜୀଙ୍କ ପ୍ରୟାସ ଅନୁଯାୟୀ ଭକ୍ତମଣ୍ଡଳୀକୁ ପ୍ରଶଂସା କରିବା ସହ ଉପସ୍ଥିତ ବାଳକ ବାଳିକାମାନଙ୍କୁ ମାର୍ଗଦର୍ଶନ କରିବା ସହ ଉତ୍ସାହିତ ପ୍ରଦାନ କରିଥିଲେ। ଅନ୍ୟତମ ସମ୍ମାନିତ ଅତିଥି ପୂର୍ବତନ ସମବାୟ ସମିତି ସଭାପତି ଶ୍ରୀ କୃଷ୍ଣା କଣ୍ଡାକରି ଏଭଳି ଆୟୋଜନ କରିବାରେ ସହଯୋଗ ପ୍ରଦାନ କରିଥିବା ଡି ଶ୍ରୀନିବାସ ରାଓ ଏବଂ ତାଙ୍କ ମିତ୍ରବୃନ୍ଦକୁ ଅଶେଷ ଧନ୍ୟବାଦ ଅର୍ପଣ କରିଥିଲେ। ପରେ ଉପସ୍ଥିତ ଅତିଥିମାନଙ୍କ ଦ୍ୱାରା ସମସ୍ତ ବାଳକ ବାଳିକାଙ୍କୁ ବସ୍ତ୍ର ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅମଲାଭଟ୍ଟା ହନୁମାନ ମନ୍ଦିର ସଭାପତି ପି ରମେଶ ବାବୁ, ସିଗ୍ନାପୁର ଗ୍ରାମର ରୂପା ନିଶିକା, କାମେଶ୍ୱର ସାରକା, ସୁରେଶ ନିଶିକା, ସଂକୀର୍ତ୍ତନ ମଣ୍ଡଳୀ ଗୁରୁଜନ ହଳଧର କାଡକା, ମାଲାନା ସାରକା, ସୁଖଦେବ ସାରକା, ଗୌରୀ ଭାଇ ପ୍ରମୁଖ ଉପସ୍ଥିତ ରହି ପରିଚାଳନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଚାରିଟି ପଞ୍ଚାୟତର ମହିଳା, ପୁରୁଷ, ଯୁବକ, ଯୁବତୀ ସହ ବାଳକ ବାଳିକା, ଶ୍ରଦ୍ଧାଳୁମାନେ ଯୋଗ ଦେଇଥିଲେ।
ସେମିତି ସେଇଭଳିଆ ଗୁରୁମାନେ ମିଳିବେ। ଯୋଉଟା ବି ଆମକୁ ମିଳୁ, ଭଗବାନ ଥ୍ରୁରୁ, ଭଗବାନ ଆଶୀର୍ବାଦରୁ ମନୁଷ୍ୟ ରୂପରେ ଏକା ମିଳିବ। କିନ୍ତୁ ଆମେ କର୍ମ କରି କରି
କୁନି ଛାତ୍ର ଛାତ୍ରୀମାନଙ୍କ ଉଦ୍ଦେଶ୍ୟରେ ଯେଉଁ ସେବା ଏବଂ ଉତ୍ସାହିତ ଏବଂ ଆଧ୍ୟାତ୍ମିକ ଚିନ୍ତାଧାରା ପ୍ରେରଣ କରିବା ଉଦ୍ଦେଶ୍ୟରେ ଯୋଗୀ ଶ୍ରୀ ଚୈତନ୍ୟ ରାମଜୀଙ୍କ ତତ୍ତ୍ୱାବଧାନରେ ଏବଂ ତାଙ୍କର ନେତୃତ୍ୱରେ ଏ ଯେଉଁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ।
ମୁନିଗୁଡ଼ାରୁ ସଞ୍ଜୟ କୁମାର ନାଗଙ୍କ ରିପୋର୍ଟ, କୋରାପୁଟ ପ୍ରଥମ ଖବର।